ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା 30 ତାରିଖ ଅର୍ଥାତ୍ ସାବିତ୍ରୀ ଅମାବାସ୍ୟା ଦିନ ଏହି ସମସ୍ତ ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ଯଦି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ବିଶେଷ ମହତ୍ତ୍ୱ ରହିଛି, ଯାହାଫଳରେ ମଣିଷ ଜୀବନରେ ସଫଳତା ଓ ବିଫଳତା ମିଳିଥାଏ। ଯାହାଫଳରେ ଆଜିର ସମାଜରେ ପ୍ରତ୍ୟେକ ଜିନିଷ ପାଇଁ ରାଶି ଚକ୍ରକୁ ଦେଖାଯାଇଥାଏ। ଅଲଗା ଅଲଗା ରାଶି ସହ ଜଡ଼ିତ ବ୍ୟକ୍ତିଙ୍କ ଉପରେ ଗ୍ରହମାନଙ୍କର ପ୍ରଭାବ ପଡ଼ିବା କାରଣରୁ ଆସନ୍ତା 30 ତାରିଖ ସାବିତ୍ରୀ ଅମାବାସ୍ୟାରେ ଏହି ସମସ୍ତ ରାଶିର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଅଚାନକ ଭାବେ ଏହି ରାଶିମାନଙ୍କ ଭାଗ୍ୟର ତାଲା ସମ୍ପୂର୍ଣ୍ଣ ରୂପେ ଖୋଲିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆପଣମାନଙ୍କୁ କହିବି, ଆସନ୍ତା ମାସ ଆସନ୍ତା 30 ତାରିଖ ଅର୍ଥାତ୍ ସାବିତ୍ରୀ ଅମାବାସ୍ୟା ଦିନ ସେହି ଭାଗ୍ୟଶାଳୀ ରାଶିର ବ୍ୟକ୍ତିଙ୍କ ଉପରେ ଯାହାର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଏହି ରାଜଯୋଗ ଅତ୍ୟନ୍ତ ଶୁଭ ରହିବ। ଲମ୍ବା ସମୟ ଧରି ଯେଉଁ ସମସ୍ୟାରେ ଘରେ ରହିଥିଲା ତା ଦୂର ହୋଇଯିବ। ନୂଆ ଅବସର ପ୍ରାପ୍ତ ହେବ। ନୂଆ ମିତ୍ର ସ୍ଥାପନ ହେବ, ଯିଏ ଆପଣଙ୍କୁ ସଠିକ୍ ଦିଗ ଦର୍ଶନ କରାଇବ। ଧନର ବର୍ଷା ହେବାରେ ଲାଗିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସବୁ କାମରେ ଆପଣ ସଫଳତା ପାଇବେ। ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। ଏହି ରାଶିର ଲୋକଙ୍କ ପାଇଁ ରାଜଯୋଗ ଶୁଭ ସମୟରେ ଆଗମନ ନେଇ ଆସୁଛି। ଜୀବନ ସାଥୀଙ୍କ ସହ ଆପଣଙ୍କ ସମ୍ପର୍କ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଯାହା କଷ୍ଟ ରହିଥିଲା ତା ସମ୍ପୂର୍ଣ୍ଣ ରୂପେ ଦୂରେଇ ଯିବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଧନ ଲାଭର ମଧ୍ୟ ଯୋଗ ରହିଛି। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ, ଯାହାଦ୍ୱାରା ଆପଣଙ୍କର ପ୍ରଶଂସାର ପ୍ରାପ୍ତ ହେବେ। ଅନ୍ୟ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ଲୋକଙ୍କ ପାଇଁ ବର୍ତ୍ତମାନ ସମୟରେ ଏହି ରାଜଯୋଗ ଖୁବ୍ ଭଲ ରହିଛି। ଭାଗ୍ୟରେ ଉଦୟ ହେବ। ଆପଣଙ୍କ ଶୁଭ ସମୟ ଆଗମନ ହେବାକୁ ଯାଉଛି। ଯଦି ଆପଣ କୌଣସି ଯୋଜନା ପ୍ରସ୍ତୁତ କରି ରଖିଛନ୍ତି, ତାହା ଉପରେ କାର୍ଯ୍ୟ କରିବା ଆରମ୍ଭ କରିଦିଅନ୍ତୁ। ସେଥିରେ ଆପଣ ସଫଳ ହେବେ। ଚାକିରି ଓ ବେପାରରେ ଭଲ ଲାଭ ମିଳିପାରେ। ଅନ୍ୟ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ଲୋକଙ୍କୁ ସବୁଠାରୁ ବଡ଼ ଧନ ଲାଭ ହେବ। ତେବେ ବେପାର କରୁଥିବା ବ୍ୟକ୍ତିବିଶେଷଙ୍କର ସବୁଠାରୁ ଅଧିକ ଧନ ଲାଭ ହେବ। ଏହି ସମୟରେ ଧନଜନିତ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂରେଇ ଯିବ। ଭାଗ୍ୟର ସହଯୋଗ ପ୍ରାପ୍ତ ହେବ, ଯେଉଁ କାରଣରୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳ ପାଇବେ। ଆଗାମୀ ସମୟରେ ଆପଣଙ୍କର ଭାଗ୍ୟ ଖୁବ୍ ଭଲରେ କଟିବ। ତେବେ ଶେଷ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକଙ୍କ ସମସ୍ୟା ସବୁଠାରୁ ଭଲରେ କଟିବ। କୋର୍ଟ କଚେରୀ ମାମଲାରେ ନିଶ୍ଚିନ୍ତ ଆପଣଙ୍କର ସପକ୍ଷରେ ରହିବ। ବେପାରୀମାନଙ୍କ ଧନ ଲାଭ କରିବେ। ଚାକିରି କରୁଥିବା ବ୍ୟକ୍ତି ପଦ ଉନ୍ନତି ବା ବେତନର ବୃଦ୍ଧି ହୋଇପାରେ। ଆପଣଙ୍କୁ ଅନ୍ୟକୁ ସାହାଯ୍ୟ କରିବେ। ଆପଣଙ୍କ ଘରେ ସୁଖ ଶାନ୍ତିରେ ଆଗମନ ଆସିବ। ତେବେ ବନ୍ଧୁଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନେ ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଅନ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏହିପରି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବାକୁ ପାଇବେ। ଧନ୍ୟବାଦ।